ଗୁରୁ ଦିବସରେ ଗୁରୁଙ୍କ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଗ୍ରାମବାସୀ। ଗୁରୁ ଦିବସରେ ଗୁରୁଙ୍କ ପାଇଁ ଆସିଲେ ଓ ଜିଲ୍ଲାପାଳଙ୍କୁ ନିବେଦନ କରି ଅଭିଯୋଗ ପତ୍ର ମଧ୍ୟ ଦେଲେ। ଗୋଟିଏ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବଦଳି ହେବା ପରେ ସେହି ଜାଗାରେ ଅନ୍ୟ ଏକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲା ମଙ୍ଗଳ ବିଭାଗ। ପରେ କିଛି ସମୟ ବ୍ୟବଧାନରେ ସେହି ନୂତନ ଭାବରେ ନିଯୁକ୍ତି କରିଥିବା ପ୍ରଧାନ ଶିକ୍ଷକଙ୍କୁ ବାତିଲ କରି ଅନ୍ୟ ଜଣେ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ଦେବା ପ୍ରସଙ୍ଗକୁ ନେଇ ଶତାଧିକ ଗ୍ରାମବାସୀଙ୍କ ସହ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଆଜି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ତେବେ ଏନେଇ ମଙ୍ଗଳ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଖର୍କି ଗ୍ରାମରେ ଥିବା ସରକାରୀ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫ୍ରାନ୍ସିସ୍ ନାଗଙ୍କ ବଦଳିକୁ ବିରୋଧ କରି 2 ଦିନ ପୂର୍ବେ ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ପ୍ରତିବାଦ ସ୍ୱରୂପ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିବା ସହିତ ପ୍ରଧାନ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରାନଗଲେ ବିଦ୍ୟାଳୟ ବର୍ଜନ କରିବାକୁ ଚେତାବନୀ ଦେଇଥିଲେ। ପ୍ରିୟ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଭୋ ଭୋ କାନ୍ଦି ପକାଇଥିଲେ ଛାତ୍ରଛାତ୍ରୀ। ଶ୍ରୀ ନାଗ ବହୁ ବର୍ଷ ଧରି ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରିଆସୁଥିଲେ। ହେଲେ ବର୍ତ୍ତମାନ ମଙ୍ଗଳ ବିଭାଗ ଶ୍ରୀ ନାଗଙ୍କୁ ଉମରକୋଟ ବ୍ଲକକୁ ବଦଳି କରିଛି।
ଆଜ୍ଞା, ଆମେ ନାଇଁ କି ଘଟଣା ତ ଆଜ୍ଞା ଆଇଲା ପରେ ତାଙ୍କେ ଆଗରେ ଜଏନ୍ କରିଥିଲେ ନା, ଜଏନ୍ କଲା ଭିତରେ ନାଇଁ କି ତାଙ୍କୁ ଗୋଟେ ଦିନ ଭିତରେ ସକାଳେ ଜଏନ୍ କଲେ, କଲା ଭିତରେ ଯାଇକିନା ସନ୍ଧ୍ୟା ଟାଇମ୍ରେ ତାଙ୍କର କ୍ୟାନସଲ୍ ହେଇଯାଇଛି। କ'ଣ ସେଟା ଆମେ ଗାଁର ଲୋକ ତ ଜାଣିପାରୁନୁ ଆଜ୍ଞା। ଜାଣିଥିଲେ ତ ସେଟା କ'ଣ କହିବୁ ଆଜ୍ଞା। ଆମେ ଏଠି ତାଙ୍କର କ'ଣ ଅସୁବିଧା ହେଲା? ତାଙ୍କେ ତ ଆସିକିନା ଏଠି କିଛି ଚଲେଇ ନଥିଲେ ନା, ଚଳେଇଥିଲେ ତ କ'ଣ ତାଙ୍କର ଭୁଲ ଭାଲ ଥିବ। ତାଙ୍କେ ସକାଳେ ଆସିଲେ, ସନ୍ଧ୍ୟାରେ ଗଲେ, କ'ଣ ଅସୁବିଧା ହେଇଛି ସେଟା ଆମେ କିଛି ଜାଣିନୁ ଆଜ୍ଞା। ତାଙ୍କର ଭଲ ବ୍ୟବହାର ଥିଲା ବୋଲିକିନା ଝିଅ ପିଲା କାନ୍ଦିଲେ ଯେ ଆଙ୍କର କ'ଣ ଅସୁବିଧା ଯେ ସକାଳେ ଆସିବାରୁ ସନ୍ଧ୍ୟାରେ ତାଙ୍କୁ କ୍ୟାନସଲ୍ କରାଯାଇଛି।
ଏବେ କ'ଣ ଚାହୁଁଛ?
ଆମେ ଏବେ ଯେଉଁ ଆସିଛନ୍ତି କି ନାହିଁ, ଏଇ ଆଜ୍ଞାକୁ ଆମେ ରଖିବାକୁ ଚାହୁଁଛୁ।
ବର୍ତ୍ତମାନ କୋଉଠି ଆସିଛ ତମେ ଏବେ?
ଏବେ ଆମେ କଲେକ୍ଟର ଅଫିସକୁ ଆସିଛୁ।
କଲେକ୍ଟର ମିଶିଥିଲ କି?
ହଁ, ମିଶିଛୁ।
କ'ଣ କଲେ କଲେକ୍ଟର? କ'ଣ କଲେ?
ହଉ, ଆମର ଇଏ ଗ୍ରହଣ କରିଛନ୍ତି ଆପ୍ଲିକେସନ୍।
ମୋ ନାଁ କ୍ଷମାନିଧି ହରିଜନ, ଖର୍କି ଗ୍ରାମରୁ ଆସିଛୁ ଆମେ। ସାର୍ ଅଛି, ପୁରୁଣା ସାର୍ ଥିଲେ, ହେଡ଼ମାଷ୍ଟର ଥିଲେ, ତାଙ୍କ ଟ୍ରାନ୍ସଫର୍ ପରେ ସାର୍ ତାଙ୍କର ଅଛି ଟ୍ରାନ୍ସଫର୍ ହେଇଯାଇଥିଲା। ତାପରେ ନୂଆ ସାର୍ଙ୍କୁ ଇଏ କରିଥିଲେ, ଆସିଥିଲେ ନୂଆ ସାର୍ଙ୍କୁ। ନୂଆ ସାର୍ଙ୍କୁ ବିରୋଧ କରିକି କ'ଣ ପାଇଁକି ସାର୍ ଆମେ ତ ଜାଣିନୁ। ତାଙ୍କେ ଆମର ଠାରେ କାର୍ଯ୍ୟ କରିଥିଲେ ଆମେ ଜାଣିଥାନ୍ତୁ, ମାସିକ 2 ମାସ ରହିଥାନ୍ତେ, ଭଲ କି ମନ୍ଦ ଜାଣିଥାନ୍ତୁ, ତାପରେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ, ନହେଲେ କହିଥାନ୍ତୁ, ଜଣାଇଥାନ୍ତୁ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଆସିକି। ତାର ଆଗରୁ କ'ଣ କିଛି ନାହିଁ, ବେକାରଟାରେ ତାଙ୍କେ ଗାଁ ବାଲା କ'ଣ ପାଇଁକି ତାଙ୍କୁ ଟ୍ରାନ୍ସଫର୍ କରାଇକି ସାଙ୍ଗେ ସାଙ୍ଗେ କିଛି ଘଣ୍ଟା ମଧ୍ୟରେ ଟ୍ରାନ୍ସଫର୍ ତାଙ୍କୁ କରାଇକି ଅନ୍ୟ ଜଣଙ୍କୁ ଆଉ ଥରେ ଆଣିଥିଲେ। ତ ସେଇଟା କାହିଁକି ହେଇଥିଲା ସେଇ ବିଷୟରେ ଆମେ ଜାଣିବାକୁ ଆସିଥିଲୁ କଲେକ୍ଟର ସାର୍ଙ୍କ ପାଖକୁ ଆମେ ସବୁ ଗାଁ ବାଲା।
ଏବେ କ'ଣ ଚାହୁଁଛ?
ଆମେ କିଛି ନାହିଁ, ଯେଉଁ ସାର୍ ଆସିଥିଲେ ତାଙ୍କେ ଏକା ଏବେ ରୁହନ୍ତୁ ଆମର ସେଠି, କମଳ ନାୟକ ସାର୍ ଆସିଥିଲେ ଯିଏ, ତାଙ୍କେ ରୁହନ୍ତୁ। ତାଙ୍କେ ଥିଲା ପରେ ଆମେ ଦେଖିବୁ ତାଙ୍କେ କେମିତି କ'ଣ କରୁଛନ୍ତି। ଆମେ ତାଙ୍କୁ ଦେଖିଲା ପରେ ତ ଜାଣିବୁ ସାର୍ ଆମେ ତାଙ୍କେ କେମିତି କାମ କରିବେ ନା କ'ଣ, କେମିତି ପଢ଼ାପଢ଼ି କରାଉଛନ୍ତି କ'ଣ ତାଙ୍କେ ସବୁ, ସେଇଟା ଜାଣିଲା ପରେ ଆମେ ସବୁ କରିବୁ। ତ ଆମେ ଚାହୁଁଛୁ କମଳ ସାର୍ ଏବେ ଆମର ସ୍କୁଲରେ ରୁହନ୍ତୁ ବୋଲି।
ଶ୍ରୀ ନାଗଙ୍କ ବଦଳି ପରେ ସେହି ସ୍କୁଲରେ ଅନ୍ୟ ଜଣେ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ମିଳିଥିଲା। କିନ୍ତୁ ନିଯୁକ୍ତି ମିଳିବାର ଅଳ୍ପ ସମୟ ବ୍ୟବଧାନରେ ପୁନଃ ସେହି ଶିକ୍ଷକ ଜଣଙ୍କୁ ମଧ୍ୟ ବଦଳି କରି ପୁଣି ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାର ଫଳସ୍ୱରୂପ ଆଜି ଶତାଧିକ ଗ୍ରାମବାସୀ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ନୂତନ ଭାବରେ ନିଯୁକ୍ତି ଦିଆଯାଇଥିବା ଶିକ୍ଷକ ଜଣେ ନିଷ୍ଠାବାନ ବ୍ୟକ୍ତି ସହ ଜଣେ ଭଲ ମଣିଷ, ଯିଏକି ସରକାରଙ୍କ ଦ୍ୱାରା ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ କେଉଁ କାରଣରୁ ସେହି ଶିକ୍ଷକଙ୍କୁ ଅଳ୍ପ ସମୟ ମଧ୍ୟରେ ବଦଳି କରାଗଲା, ତାହାର ଉତ୍ତର ମାଗିବା ସହିତ ପୁନଃ ଶିକ୍ଷକ ଜଣଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ଖର୍କି ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି।
ମୋର ଗାଁ ହେଉଛି ଖର୍କି, ମୋର ନାଁ ହେଉଛି ଈଶ୍ୱର ମିର୍ଗାନ। ଆଉ ମୁଁ କଲେକ୍ଟରଙ୍କ ସହିତ ମିଶିବା ପାଇଁ ଆମେ ଖର୍କିର ପ୍ରାୟ ଗୋଟେ 150 ଲୋକ ଆସିଛୁ। ଆଉ ଖର୍କିର ଯେଉଁ ଆମର ନାଗବାବୁ ଥିଲେ ପୂର୍ବତନ ହେଡ଼ମାଷ୍ଟର, ତାଙ୍କ ଟ୍ରାନ୍ସଫରରେ କେତେ ଝିଅ ପିଲା କନ୍ଦାକନ୍ଦି ହେଇକିରି ଆମ ମିଡ଼ିଆରେ ଯେଉଁଟା ସବୁ ବାହାରିଛି। ଆଉ ତାଙ୍କର ଭଲ ଥିଲା ଖରାପ ଥିଲା, ସେ ଝିଅମାନେ ସବୁ ଯାକ କନ୍ଦାକନ୍ଦି ହେଲେ, ମିଡ଼ିଆବାଲା ବି ସେଇଟା ପ୍ରକାଶ କଲେ। ତାହିଁରେ ଆମର ଗାଁ ବାଲା ଯେଉଁ ନୂତନ ହେଡ଼ମାଷ୍ଟର ଆଇଲେ, ତାଙ୍କୁ ଜଏନ୍ କରିବା ପାଇଁ ନ ଦେଇକିରି ତାଲା ପକାଇଥିଲେ। ତାହିଁରେ ବ୍ୟତିକ୍ରମ ହେଇକିରି ଗାଁବାଲା ଅଧିକାଂଶ ମା ଭଉଣୀ ସବୁ କାନ୍ଦି ପକାଇଲେ। ବର୍ତ୍ତମାନ ତାଙ୍କୁ ସବୁ ନିଷ୍ପତ୍ତି କଲେ କି ଯିବା ଜିଲ୍ଲାପାଳକୁ ଆମେ ଦରଖାସ୍ତ ଗୋଟେ ଦେବା। ଯେଉଁ ବାବୁ ଆସିଛନ୍ତି, ସିଏ ସରକାରଙ୍କ ତରଫରୁ ମଧ୍ୟ ପୁରସ୍କୃତ ଅଟନ୍ତି, ଯିଏକି କମଳ ନାୟକ। ତାଙ୍କୁ ଆମେ ରଖିବା ପାଇଁ ଗାଁର ମାନେ ଆଇରେ ଆମର ଯେଉଁ ସ୍କୁଲ କମିଟିରେ ମଧ୍ୟ 4-5 ଜଣ ସବୁ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମେ ଗାଁର ଏଇ ବାବୁ ହେଉଛନ୍ତି ଭରତ ନାୟକ, ଏ ହେଉଛନ୍ତି ଆମର ଗାଁର ପୂଜାରୀ ଜଗଦୀଶ ପୂଜାରୀ। ହେଲେ ତା ସହିତ ଆମର ଅନେକ ଭାଇ ଆସିଛନ୍ତି, ଭଉଣୀ ବି ମା ମାନେ ବି ଆସିଛନ୍ତି। କଲେକ୍ଟର ବି ସାକ୍ଷାତ କଲୁ ଆମେ। କଲେକ୍ଟର କହିଲେ ତାର ମାନେ ମୁଇଁ ସବୁ ଯାକ ନିଷ୍ପତ୍ତି ନେଲା ପରେ ମୁଇଁ ଆପଣମାନଙ୍କୁ କହିବି, ଆଉ ମୁଇଁ ତ ଜଣକୁ ପଠେଇଛି, ତାପରେ ମୁଇଁ ସବୁ ନିଷ୍ପତ୍ତି ନେବି ବୋଲିକିରି କହିଲେ।
ଦୀର୍ଘ ଦିନରୁ କାର୍ଯ୍ୟ କରୁଥିବା ଶିକ୍ଷକ ଶ୍ରୀ ନାଗ ଶିକ୍ଷକ ସଂଘ ନେତା ହୋଇଥିବା ବେଳେ ଦୀର୍ଘଦିନ ଧରି ନିଜ ଅଞ୍ଚଳରେ ହିଁ ଚାକିରି କରିଆସୁଛନ୍ତି। ଜିଲ୍ଲା ମଙ୍ଗଳ ବିଭାଗରେ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିଥିବା ବେଳେ ଅଚାନକ ଶ୍ରୀ ନାଗଙ୍କ ବଦଳି ଯୋଗୁଁ ଏଭଳି ପରିସ୍ଥିତି ହେଉଥିବା ଚର୍ଚ୍ଚା ହେଉଛି। ଏନେଇ ମଙ୍ଗଳ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି କରିବା କେତେ ଦୂର ଠିକ୍, ତାହା ଏବେ ଏହି ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।